ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ଆସିଲା ଏବେ ସବୁଠୁ ବଡ଼ ଖୁସି ଖବର। ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଆଧାର କାର୍ଡ଼ ରହିଛି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିଲେ ସରକାରଙ୍କ ତରଫରୁ ଆପଣ 50,000 ଟଙ୍କା ଲୋନ୍ ପାଇପାରିବେ। ତେବେ ଜାଣନ୍ତୁ କିପରି। ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଧାର କାର୍ଡ଼ରେ ଜଣେ ଲୋନ୍ ପାଇପାରିବ, ଏହା କି ଗ୍ୟାରେଣ୍ଟି ଅଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହିବ ଯେ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2000 ମସିହାରେ କୋଭିଡ଼-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଓ ବିକ୍ରେତାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିପରି କାମ କରେ? ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଓ ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣର 12 ମାସରେ କିସ୍ତିରେ ପରିଶୋଧ ଦେବାକୁ ପଡ଼ିବ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଲୋନ୍ ପାଇଁ ଆପଣ କିପରି ଆବେଦନ କରିବେ? ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ରହିବା ଆବଶ୍ୟକ, ଯାହା ମାଧ୍ୟମରେ ଆପଣ କୌଣସି ସରକାରୀ ବ୍ୟାଙ୍କକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ଆପଣ ସିଧାସଳଖ ପୋର୍ଟାଲରେ କିମ୍ବା ସାଧାରଣ ଜନସେବା କେନ୍ଦ୍ରରେ ଆବେଦନ ମଧ୍ୟ କରିପାରିବେ। ମନେ ରଖିବାକୁ ଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଯୋଜନାରେ ଲାଭ ପାଇବା ପାଇଁ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲ ନମ୍ବର ସହିତ ସଂଯୁକ୍ତ ହେବା ଆବଶ୍ୟକ। କାରଣ ଯଦି ଆପଣ ଅନଲାଇନରେ ଲୋନ୍ ପାଇଁ ଆବେଦନ କରନ୍ତି, ତେବେ ଏହା eKYC କିମ୍ବା ଆଧାର ଯାଞ୍ଚ ପାଇଁ ଆବଶ୍ୟକ ହେବ। ଏହା ସହିତ ଋଣ ନେଉଥିବା ଲୋକଙ୍କୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ୟୁଏଲ୍ବିରୁ ଲେଖାଯାଇଥିବା ଏକ ସୁପାରିଶ ପତ୍ର ମଧ୍ୟ ପାଇବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସରକାର କଲ୍ୟାଣକାରୀ ଯୋଜନା ଲାଭ ପାଇପାରିବେ। ଏହାପରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଏକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ଆବଶ୍ୟକ ହେବ ନାହିଁ। ଏହି ଯୋଜନା ଅଧୀନରେ ଋଣ ନେଇଥିବା ଚାରୋଟି ଶ୍ରେଣୀ ସୃଷ୍ଟି କରାଯାଇଛି। ତେଣୁ ଆବେଦନ କରିବା ପୂର୍ବରୁ ବ୍ୟକ୍ତିମାନେ ପୋର୍ଟାଲରେ ସେମାନଙ୍କର ଯୋଗ୍ୟତା ସ୍ଥିତି ଯାଞ୍ଚ କରିବା ଉଚିତ। ସବୁଠାରୁ ବଡ଼ ପ୍ରଶ୍ନ, ଏହି ଲୋନ୍ ଉପରେ କେତେ ସୁଧ ଦେବାକୁ ପଡ଼ିବ? ବାଣିଜ୍ୟିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, RBI କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ, ସମବାୟ ବ୍ୟାଙ୍କ ପାଇଁ ସୁଧହାର ବର୍ତ୍ତମାନ ହାର ଅନୁଯାୟୀ ହେବ, ଯେଉଁଠାରେ NBFC, MFI ଇତ୍ୟାଦି ପାଇଁ ସୁଧହାର ସେମାନଙ୍କୁ ଦିଆଯାଇଥିବ। RBI ନିର୍ଦ୍ଦେଶାବଳୀ ଅନୁଯାୟୀ ନିଷ୍ପତ୍ତି ନିଆଯିବ। RBI ନିର୍ଦ୍ଦେଶାବଳୀ ଅନୁଯାୟୀ ଅନ୍ତର୍ଭୁକ୍ତ ହୋଇନଥିବା ଅନ୍ୟ ଋଣଦାତା ବର୍ଗଙ୍କ ପାଇଁ NBFC, MFI ବର୍ତ୍ତମାନର RBI ନିର୍ଦ୍ଦେଶାବଳୀ ଅନୁଯାୟୀ ସୁଧହାର ନିର୍ଣ୍ଣୟ କରାଯିବ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।